ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁଁ ଏବେ ସକାଳୁ ଉଠି ସାରିଛି। ଉଠି ସାରିକି ମର୍ଣ୍ଣିଂରେ ମୁହଁ ଫୁହଁ ଧୋଇ ସାରି ଏବେ ବସିଛି, ରୁମ୍ରେ ବସିଛି। ଏବେ ଖରା ବି ଆସିଗଲାଣି। ଆସନ୍ତୁ ଆଜି ବ୍ଲଗ୍ଟି ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ତ ସେୟାର କରିବି। ଆଉ ଆସନ୍ତୁ ବ୍ଲଗ୍ଟି, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆପଣମାନେ ଚ୍ୟାନେଲ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ବାତ୍ୟା ସରିଲା ପରେ ଛାତରେ କେମିତି ସବୁ ପତ୍ର ପଡ଼ିକି ପୁରା ଜାମ୍ ହେଇଯାଇଛି। ବହୁତ ସାରା ପତ୍ର ପଡ଼ିଛି, ପୁରା ଛାତ ସାରା ଫୁଲ୍ ହେଇଯାଇଛି। ଆଉ ଏବେ ଆସନ୍ତୁ ସଫା କରିବା, ମାନେ ପହଁରା ମୁଁ ଆଣିସାରିଛି, ଖରକିକି ମାନେ ସଫା କରିବା। ଆଉ ଏବେ ଖରକା ଖରକି ଷ୍ଟାର୍ଟ କରିଦେବା। ଆଉ ଖରକା ଖରକି ଏବେ ସରିଲା ପରେ ତାପରେ ଘରକୁ ଯିବା। ଆଉ
ଦାନା ଆସୁଛି ଲୋ ମା, ଜଗତକୁ ତୁ ହବୁଲ ସାହା।
ଫ୍ରେଣ୍ଡସ୍, ମୁଁ ଛାତ ପୁରା ଫାଳେ ସଫା କରିସାରିଲିଣି, ମାନେ ଖରକିକି ପୁରା କ୍ଲିନ୍ କରିସାରିଲିଣି, ଆଉ ଅଧେ ରହିଲା। ଆଉ ଦେଖିପାରୁଥିବେ ପୁରା ଗରମ କେମିତି ହେଉଛି, ପୁରା ଝାଳ ବୋହୁଛି ପୁରା ଅଲଗା ପ୍ରକାର। ଆଉ ଖରା ବି ମଧ୍ୟ ଟିକେ ଟିକେ ରହିଛି। ଆଉ ଦେଖ, ଆଉ କମ୍ ରହିଲା। ଏକଡ଼ ସାଇଡ଼୍ଟା ଦେଖନ୍ତୁ ପୁରା ସଫା କରିଦେଇଛି। ଆଉ ଏକଡ଼ ମାନେ ମୁଁ ଯେ ସାଇଡ଼୍ରେ ଠିଆ ହେଇଛି ସେତିକି କମ୍ ସମୟ ଅଛି। ଆଉ ଏତିକି ଖରକିକି ସଫା କରିକି ତାପରେ ଯିବା ଆଉ ତଳକୁ।
ଉଦ୍ଧାର କର, ଭୟରେ ଥରୁଛି ଛାତି ଆମର। ମା ଶାରଳା ତୁ ଉଦ୍ଧାର କର, ତୋ କରୁଣାରେ ଶାନ୍ତ ହୋଇଯିବ ଅଶାନ୍ତ ସମୁଦ୍ର। ହେ ମା ଶାରଳା, ମା ଶାରଳା, ତୁ ଚାହିଁଥିଲେ ବୁଡ଼େନି ଭେଳା। ହେ ମା ଶାରଳା, ମା ଶାରଳା, ତୁ ଚାହିଁଥିଲେ ବୁଡ଼େନି ଭେଳା।
ଫ୍ରେଣ୍ଡସ୍, ଏବେ ମୁଁ ଛାତ କ୍ଲିନ୍ କରିସାରି ଆସି ଗାଁରେ ପହଞ୍ଚିଗଲି। ଆଉ ଗାଁରେ ଦେଖିପାରୁଥିବେ ପୁରା ଯେଉଁ ଗଛ ଗୁଡ଼ାକ ସବୁ ରାସ୍ତାରେ ପଡ଼ିଥିଲା, ବ୍ଲଗ୍ରେ ଦେଖାଉଥିଲି, ସେଗୁଡ଼ା ସବୁ ଏବେ କଟା ହେଉଛି। ବାତ୍ୟାରେ ଯେଉଁ ଗଳି ପଡ଼ିଥିଲା, ଆଉ କଟା ସାରିକି ତାକୁ ମାନେ କ୍ଲିନ୍ କରାହେଉଛି, ରାସ୍ତା ସଫା କରାହେଉଛି, କାହିଁକିନା ଯିବା ଆସିବା କରି ହେଉନି ମୁଁ, ସେଥିପାଇଁ କ୍ଲିନ୍ କରା ଚାଲିଛି। ଆଉ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟ ଯିବା ରାସ୍ତାରେ ଦେଖିପାରୁଥିବେ କେମିତି ସବୁ ବାତ୍ୟାରେ ସବୁ ଗଛ ସବୁ ଧାନ କିଆରିରେ ପଡ଼ିଛି ଆଉ ଖୁଣ୍ଟି ସବୁ ଭାଙ୍ଗି ଯାଇଛି, ବହୁତ ସାରା ଗଛ ବି ନଷ୍ଟ ହେଇଛି। ଦେଖିବେ ଏକଡ଼ ସାଇଡ଼୍ରେ ପୁରା ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ଭାଙ୍ଗି ଯାଇଛି ପୁରା ସବୁ। ତଳେ ସବୁ ଦେଖନ୍ତୁ କେମିତି ପଡ଼ିଛି, ସବୁ ଚୁନା କରିକି ପକେଇ ଦେଇଛି। ଦେଖନ୍ତୁ, ମୁଁ ସବୁ ମୁଡ଼ି ମୁଡ଼ାକି ଭାଙ୍ଗି ଦେଇଛି ସବୁ ଗଛ। ଏକଡ଼ ସବୁ ଲାଇନ୍ ମ୍ୟାନ୍ ଆସିକି ଖୁଣ୍ଟି ସବୁ ପକେଇଲେଣି ଆଉ ଲାଇନ୍ କାମ ହେବ, କାହିଁକିନା 5 ଦିନ ହେଇଗଲାଣି ଲାଇନ୍ ନାହିଁ। ଦେଖନ୍ତୁ ସବୁ ଖୁଣ୍ଟି ସବୁ କେମିତି ଭାଙ୍ଗିକି ସବୁ ପଡ଼ିଛି। ଆଉ ଏବେ ଆମେ ରାସ୍ତାରେ ଯାଉଛୁ। ଆଉ
ବୁଡୁଥିବା ନାକୁ କୂଳେ ଲଗାଉ, ଏମିତି ମା ତୋ ହୃଦୟ ବଡ଼। ଟଳୁଥିବା ଘରକୁ ତୋଳି ଧରୁ ତୁ, ଏମିତି ମା ତୋ ମନଟା ବଡ଼। ମା ତୋ ଭରସାରେ ଚାଲେ ସଂସାର, ତୋ ବିନା ଅଛି ମା କିଏ ଆମର? ମା ତୋ ଭରସାରେ ଚାଲେ ସଂସାର, ତୋ ବିନା ଅଛି ମା କିଏ ଆମର? ତୋ କରୁଣା ଥିଲେ ସାତ ହୋଇ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ପୁରା ଏବେ ଲାଇନ୍ କାମ ଜୋରସୋର ଉପରେ ଲାଗିଛି, କାହିଁକିନା 5 ଦିନ ହେଲା ଲାଇନ୍ ନାହିଁ। ଆଉ ଦେଖନ୍ତୁ, ସବୁ ଖୁଣ୍ଟି ଗୁଡ଼ା ସବୁ ଭାଙ୍ଗିଥିଲା, ଏବେ ସବୁ ପୋତାପୋତି କାର୍ଯ୍ୟକ୍ରମ ଚାଲିଛି ଟ୍ରାକ୍ଟର ସାହାଯ୍ୟରେ। ଦେଖନ୍ତୁ, ପୋତାପୋତି ହେଉଛି ଆଉ ସବୁ ମାନେ କାମ ଏବେ ଜୋରସୋର ଉପରେ ଚାଲିଛି ଲାଇନ୍ କାମ। ଦେଖନ୍ତୁ, ସମସ୍ତେ ଏବେ ମାନେ ଜୋର ଚଢ଼ି ଚଢ଼ାଇକି ଯିଏ ଯେଉଁଠି ପାରୁଛି କାମ କରୁଛନ୍ତି। ପୁରା 40, 30-40 ଜଣ ଆସିଛନ୍ତି। ଗଛ ଫଛ କାଟି ପୁରା ସଫା କରି ଏ କାମ କରୁଛନ୍ତି, କାହିଁକିନା 5 ଦିନ ହେଇଗଲାଣି ଲାଇନ୍ ନାହିଁ, ଲୋକମାନେ ସବୁ ବିରକ୍ତ ହେଲେଣି। ଆଉ କାମ ଦେଖନ୍ତୁ, ସବୁ ଖୁଣ୍ଟି ଏବେ ଟ୍ରାକ୍ଟରର 2ଟା ଆସିଲା ଆଉ ଏକଡ଼ ସାଇଡ଼ରେ ସବୁ କାମ ଚାଲିଛି। ଆଉ ଦେଖିପାରୁଥିବେ, ପୁରା ଲୋକମାନେ ସବୁ ଠିଆ ହେଇକି। ଏବେ ଗଛ କଟା ହେଉଛି, କାହିଁକିନା ରାସ୍ତାରେ ତାର ଯେଉଁ ଯିବ, ରାସ୍ତା ମଝିରେ ଗଛ ଗୁଡ଼ା ସବୁ ଅଛି। ଗଛ ଗୁଡ଼ା ଏବେ ସଫା କରାହେଉଛି, କ୍ଲିନ୍ କରାହେଉଛି। ଦେଖନ୍ତୁ, ଏବେ ଏଇ ଗଛଟି ଗଡ଼ାଯିବ ଆଉ କଟାକଟି କାର୍ଯ୍ୟକ୍ରମ ଚାଲିଲା। ଆଉ ଦେଖନ୍ତୁ, ଏଇ ଗଛଟି ଏବେ କଟାଯିବ। ଆଉ ଏବେ କାଟି ସାରିଲା ପରେ ତାର ଟଣାଯିବ। ପୁରା ରାସ୍ତା ମଝିରେ ରହିଯାଉଛି, ତାର ଯେଉଁ ଯିବ ତା ମଝିରେ ପଡ଼ିଯାଉଛି, ସେଥିପାଇଁ ଗଛଟି ଗଡ଼ାଯିବ, ତାପରେ ତାର ଟଣାଯିବ। ଆଉ ସମସ୍ତେ ଠିଆ ହେଇଛନ୍ତି, ଏବେ ଗଛ କଟା ହେଉଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଏତେ ସାରା ବାତ୍ୟାରେ 5 ଦିନ ହେଲା ଲାଇନ୍ ଆସୁନି, ସେଥିପାଇଁ ସମସ୍ତେ ଦେଖନ୍ତୁ ଯଦି ଚାର୍ଜ ବସିଛନ୍ତି। ଆମ ଗାଁ ସାରା ଲୋକ ସମସ୍ତେ ଆସି ଚାର୍ଜ ବସିଛନ୍ତି, କାହିଁକିନା ଜେନେରେଟର ଚଲା ହେଉଛି ଆଉ ଚଲେଇକି ସମସ୍ତେ ମୋବାଇଲ ଆଣିକି ଚାର୍ଜ, ମୋବାଇଲ, ଟର୍ଚ୍ଚ ସବୁ ଆଣିକି ଚାର୍ଜ କରୁଛନ୍ତି। ଦେଖନ୍ତୁ, କେତେ ସାରା ବୋର୍ଡ଼ ଲାଗିଛି ଆଉ କେତେ ଫୋନ୍, ଆଉ ଘର ଚାରିଆଡ଼େ ମାନେ ସବୁଆଡ଼େ ଗୋଟେ ଗୋଟେ ଖେଞ୍ଚା ହେଇଛି, ଫୋନ୍ ଲଗା ହେଇଛି। ଦେଖନ୍ତୁ, ଚାର୍ଜ କରାହେଉଛି ସବୁଆଡ଼େ, ସବୁ ବ୍ଲକରେ ଗୋଟେ ଗୋଟେ ଫୋନ୍ ଲଗା ହେଇଛି, ଚାର୍ଜ କରାହେଉଛି। ଆଉ ଏଠି ଦେଖନ୍ତୁ, ପ୍ରାୟ 16 ଟୁ 17ଟା ମୋବାଇଲ ଆଜି ଚାର୍ଜ ହେଉଛି। ତାପରେ ଏତିକି ସାରା ବୋର୍ଡ଼ ଦେଖନ୍ତୁ ଲାଗିଛି, ଖାଲି 3 4ଟା ବୋର୍ଡ଼ ଲାଗିଛି ଆଉ ସବୁ ମୋବାଇଲ ସବୁ ଚାର୍ଜ କରାଯାଉଛି ଚାରିଆଡ଼େ, ମାନେ ଘର ଚାରିଆଡ଼େ ସବୁ ଦେଖନ୍ତୁ ପ୍ଲଗ୍ରେ ସବୁ ଲଗା ହେଇଛି, କେଣେ ଫାଙ୍କା ନାହିଁ। ଏଠି ଦେଖନ୍ତୁ, ସବୁଆଡ଼େ ଘର ଆଗ କତରୁ ପଛ ପର୍ଯ୍ୟନ୍ତ ଯେତେ ସାରା ପ୍ଲଗ୍ ଅଛି ସବୁଆଡ଼େ ଚାର୍ଜ ବସା ହେଇଛି। ଇଏ ହେଉଛି ଦାନା ବାତ୍ୟାର କରାମତି। କିନ୍ତୁ ଦାନା ବାତ୍ୟା ଏମିତି ଆସିଲା ଯେ ଲାଇନ୍ ତାର ସବୁ ଖୁଣ୍ଟି ଫୁଣ୍ଟି ସବୁ ଭାଙ୍ଗିକି ପୁରା ଛିନଛତ୍ର କରି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ଭୁଲିବେନି।